ସକାଳର ଟି, ମର୍ଣ୍ଣିଂ ଟି। ପିଲାମାନେ ପଳେଇ ଆସିଲେଣି, ଟୁଇନ୍ସ ଦୁଇଟା। ଧୀରେ ଧୀରେ କ'ଣ ଆସୁଛ ରେ? ବସୁନ, ଜାଗାରେ ବସ। ପିଲାମାନଙ୍କୁ ହୋମୱାର୍କ ଦେଇଦେବା। ଏକ୍ଜାମ୍ ପାଖକୁ ତାଙ୍କୁ ଲେଖା ପ୍ରାକ୍ଟିସ୍ କରିବା ପାଇଁ ହୋମୱାର୍କ ଟିକେ ଦେବାକୁ ପଡ଼ୁଛି। ମେଟ୍ରିକ୍ ପିଲାମାନଙ୍କୁ ଦେଇଦେଉଛି ଆଉ +2 ପିଲାମାନଙ୍କୁ ଦେଇଦେଉଛି। +2 ଆଜି ଲେଖିବ, "If I were the Chief Minister of Odisha." ତୋତେ ସେଥିପାଇଁ ତୋତେ ଦେଲି, ସାଇ ଲକି ପାଇଁ ଆଗେ ଦେଲି। ସିଏ ବେଶୀ ଏଇଟା ହେଉଛି, ଚିଫ୍ ମିନିଷ୍ଟର ମୁଁ ହେଲେ ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି। ଚିଫ୍ ମିନିଷ୍ଟର ତୁ ହେଲେ, ପ୍ରଧାନମନ୍ତ୍ରୀ ହେଲେ ମୁଁ ଏମିତି ସବୁ କରିଦେବି, ସେମିତି କରିଦେବି। ହଁ, ସେଇଟା।
Hello everyone, welcome back to our channel Pradhan Family Vlog. ମୁଁ ତ ସକାଳୁ ଉଠିନଥିଲି, ମମି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ। ତାପରେ ମୁଁ ଉଠିଲା ବେଳୁ ବାବା ଶାଗ ପକାଇବା ପାଇଁ ସଫା କରୁଥିଲେ, ସାଇଜ୍ କରୁଥିଲେ। ମୁଁ ଆସିଲି, ମୁଁ ହେଲେ ଟିକେ ହାତ ମାରିଦେଲି। କୋଶଳା ଶାଗ ଆଉ ପାଳଙ୍ଗ ଶାଗ, ଏବେ ଆମେ ଲଗାଉଛୁ କୋଶଳା ଶାଗ। ବାବା ହେଲେ ଲଗେଇଲେ। ତାପରେ ପାଣି ଆଣିକି ଟିକେ ଭଲସେ ଛିଞ୍ଚିଦେଲୁ। ଆଜି ଟ୍ୟୁସନରେ ଏ ପିଲାଟାର ବର୍ଥଡ଼େ ଥିଲା, ତ ସିଏ ଆଣିକି ଚକୋଲେଟ୍ ଆଉ ଗୁରୁମା ଗୁରୁଜୀକୁ କୁରକୁରି ଦେଉଥିଲା। ତା ନାଁ ହେଉଛି ଚିଙ୍ଗୁଡ଼ି। ଏମାନଙ୍କୁ ତ ବେଶୀ ଲାଜ, ଆଉ ଝିଅ ପିଲାଠୁ ଅଧିକ ଲାଜ କରୁଛନ୍ତି। ବାବା ୱିଶ୍ କରୁଛନ୍ତି ଏବେ।
ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଆଜି ଆରମ୍ଭ କରିବା। ଆଜିର ବ୍ରେକଫାଷ୍ଟରେ କରିବା ଆଳୁ ପରଟା। ଚକୁଡ଼ି ଦେଲିଣି। ଟିକେ ତେଲ ଦେଇ ଟିକେ ଚକୁଡ଼ି ଦେବି। ତାକୁ ରେଷ୍ଟ ପାଇଁ 10-15 ମିନିଟ୍ ଛାଡ଼ି। ସିଝା ଆଳୁ ନେଇଯାଇଛି, ତାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ, ଆମଚୁର ପାଉଡ଼ର, ମୁଁ ଏଇଟା ଘରେ କରିଥିଲି। ଚାଟ୍ ମସଲା, ଅଦା ଛେଚା, ଚପ୍ଡ ଓନିଅନ୍ ଆଉ ଗ୍ରୀନ୍ ଚିଲି ଏସବୁ ଚକୁଡ଼ି ଦେବା। କସ୍ତୁରୀ ମେଥି ଟିକେ ପକାଇବା। ଜୁଆଣି ଟିକେ ପକାଇଦେବା, ଡାଇଜେସନ୍ ପାଇଁ ଭଲ। ସବୁ ଚକୁଡ଼ି ଦେବା। ପାଞ୍ଚଟି ଗୁଳା ହେଲା, ଦୁଇଟି ଗୁରୁଜୀର, ଦୁଇଟି ଝିଅର, ଗୋଟେ ମୋର। କାହିଁକିନା ମୁଁ ଆଳୁ ପରଟା ମୋ ଦେହରେ ଯିବନି, ଡାଇବେଟିସ୍ ପେସେଣ୍ଟ।
କରିଦେବା ଏମିତି। ମଝିଟାକୁ ବେଲିବାନି, ଚାରିପଟୁ ବେଲିବା, ନହେଲେ ଫାଟିକି ସବୁ ବାହାରି ପଡ଼ିବ। ହାଲକା ହାତରେ ବେଲିବା। ଏଇଟା ମୁଁ ଆଉ ଗୋଟେ ପ୍ରକାର କରିଛି। ଯେମିତି ଯାହାକୁ ସହଜ ଲାଗିବ ସେମିତି କରିପାରିବେ। ଭାବରେ ସିଲ୍ କରିଦେଇ ହାଲକା ହାତରେ ବେଲିଦେବା।
ପିଇଦେବ, ପଳେଇବ।
ଝିଅ ଅଛି ବୋଲି ଏବେ ଜଳଖିଆ କରାହେଉଛି ନା, ଆଉ କୋଉଠି ଜଳଖିଆ ମୋତେ କରିବାକୁ ଟାଇମ୍।
ଅନୁ, ନହେଲେ ଛାଡ଼ିଦେଉଛି ମୋତେ ପଖରେ ଆଉ।
ଛତୁଆ ଦଉଛି, ନହେଲେ ରୁଟି ଥିଲେ ରାତିରେ ଦଉଛି।
ଛତୁଆ ଦେଇଦେ।
ଛତୁଆ ହେଇନି ଆହୁରି, ଚାଲିଛି ପ୍ରୋସେସ୍।
ଆଜି ହଉଛି ତ କ'ଣ ପାଇଁ ଦେବିନି? ତ ଗୋଟେ ଖାଇଦେଲେ ପେଟ ଫୁଲ।
ତମେ ଖାଇଦେଇକି ଯାଅ, 5ଟା 6ଟା ବେଳୁ ଆସ ନ ଆସ, ଆଉ ପଚାରିନି ତମକୁ କିଏ। ହନୁ ଆସିଲେଣି, ଯାଅ ବାରିକନି ଗୋଡ଼।
ମତେ 200 ଆଇଲାଣି କାଇଁ ଗୋଟେ ଦିନ ଆଣୁନ 200।
ଏଇଟା ସହଜ ଉପାୟରେ କରିପାରିବେ।
କେମିତି ସହଜ ଉପାୟ?
ଦୁଇଟା ରୁଟି କରି ତା ଭିତରେ ପୁର ଦେଇଦେବା।
ଦେଖୁଛ କେତେ ଗୋଲ ଗୋଲ ପୁରା ହେଉଛି, ସାକ୍ଷାତ ଗୋଟେ କଟୁରୀ ବସିଛି ତୋ ହାତରେ। ଆଜି ମମି ପରଟା ବହୁତ ଟାଇପ୍ର ବନେଇଲେଣି। ଏଇଟା ଆଉ ଗୋଟେ ଟାଇପ୍ର ରୁଟି ଦୁଇଟା କରିକିରି ଗୋଟେ ଉପରେ, ମାନେ ସିମ୍ପଲ୍ ରୁଟି ଯେମିତି ଦୁଇଟା ରୁଟି କରିଦେଲେ, ଗୋଟେରେ ଆଳୁ ଭଲସେ ବହୁତ ସାରା ଭଲସେ ଆପ୍ଲାଏ କରିଦେଲେ, ତାପରେ ସେ ରୁଟିଟା ଉପରେ ପକେଇ ବେଲିଦେବେ।
ଏଇଟା ସବୁଠୁ ସହଜ ମେଥଡ଼। ଭଲ ଭାବରେ ଚାପି ଦେବେ ଚାରିପଟେ।
ଚାପି। ତୁ ତା କହିଲୁ।
ଆଉ ନ ଚାପିଲେ ବାହାରି ପଡ଼ିବ ନା।
ହାତରେ କିଆ?
ହାତରେ ଚାପିଦେବେ। ଦେଖିବେ, ଆଉ ଗୋଟେ ପ୍ରକାର ମୁଁ କରିବି।
ଭିଡ଼ିଓ କରୁଛୁ?
ବାବା, କେମିତି ହେଇଛି?
ବଢ଼ିଆ ବଢ଼ିଆ ହେଇଛି।
ନାଇଁ, ସତରେ କୁହ, ମନ ଭିତରେ ଯୋଉଟା ଅଛି ସେଇଟା କୁହ, ଡରିକି କୁହନା।
ଡରିକି କଲେ କି ଭଲ ଅଛି।
ଭଲ ହେଇଛି।
ନହେଲେ ସର୍ତ୍ତା କି ମୋର ଖାଦ୍ୟ ଦେଖିକି ଜାଣିପାରୁନି।
ମୁଁ ଖାଉଛି ଦହି ସହିତ। ତୁ ଖାନା, ତୁ କାହିଁ ଖାଉଛୁ? ରୋଗ ବାହାର ଦେବି। କେମିତି ହେଇଛି କହ? ଟେଷ୍ଟି ଲାଗୁଛି, ସେଥିପାଇଁ ଖାଇଦଉଛି। ଖବରଦାର, ଖାଇତୁ ତ ବୋଉ। ମୁଁ ଏବେ ଖାଇବାକୁ ଯାଉଛି। ଏମିତି ଟେଷ୍ଟି ହେଇଛି, ବେଶୀ ହେଇଗଲା। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଦହି ସହିତ ଖାଇଲେ ତ wow, just looking, just tasting like wow. ସତରେ ବଢ଼ିଆ ଲାଗୁଛି। କେବେ କରିକି ତମେମାନେ କୁହ କୁହ ଆଉ ସବସ୍କ୍ରାଇବ କର ଆମ ଚ୍ୟାନେଲଟା। ମାନେ ସବସ୍କ୍ରାଇବ କରିନ, ଦେଖିଦଉଛ। ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଆଉ ନେକ୍ସଟ ଟାଇମ୍ ଆଉ କ'ଣ ଇଣ୍ଟରେଷ୍ଟିଂ ଧରିକି ଆସିବି। ପରଟା ତ ମସ୍ତ ଲାଗୁଥିଲା। ସବସ୍କ୍ରାଇବ୍ କରୁନ ଯେଉଁମାନେ, ସବସ୍କ୍ରାଇବ୍ କର ପ୍ଲିଜ୍, ଲାଇକ୍ ବି କରିଦିଅ। ମୁଁ ରହିଲି, ବାଏ ବାଏ, ଜୟ ଶ୍ରୀରାମ।